ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ। ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମହାଲକ୍ଷ୍ମୀ ପୁରାଣର କଥା, ମହାପ୍ରଭୁଙ୍କର କଥା ବି ଶୁଣୁଛନ୍ତି। ଅନେକ ଅନେକ ଦିବ୍ୟ ଲୀଳା ମହାପ୍ରଭୁ ମଧ୍ୟ କରୁଛନ୍ତି ଶ୍ରୀମନ୍ଦିରରେ, ଆଉ ମା ମହାଲକ୍ଷ୍ମୀ ମଧ୍ୟ ଦିବ୍ୟ ଲୀଳା ମଧ୍ୟ କରୁଛନ୍ତି। ତେଣୁ ମାଙ୍କର କଥା ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ପବିତ୍ର ମାର୍ଗଶିର ମାସରେ ଘରେ ଘରେ ମା ମାନେ ସକାଳୁ ପ୍ରାତଃ ସ୍ନାନ କରିକିରି, ମାଣ ବସେଇକିରି, ଝୋଟି ଚିତା ଅଙ୍କନ କରିକିରି ମା ମହାଲକ୍ଷ୍ମୀକୁ ଭକ୍ତି ମନରେ ଆରାଧନା କରୁଛନ୍ତି। ଘରେ ଘରେ ଏ ପର୍ବ ଚାଲିଛି। ତେଣୁ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଶ୍ରବଣ କରିବେ ମହାଲକ୍ଷ୍ମୀ ପୁରାଣର କଥା, ଅନେକ ଅନେକ କଥା, ମାଙ୍କର ମହାଲକ୍ଷ୍ମୀର କଥା ଆପଣମାନେ ଶ୍ରବଣ କଲେ। ଆଜି ଆହୁରି ଏକ କଥା ଆପଣ ଶ୍ରବଣ କରିବେ। କଣ ଶ୍ରବଣ କରିବେ ନା ଲକ୍ଷ୍ମୀ ଆଉ ରାଧାଙ୍କ ବିଷୟରେ କଥା, ବ୍ରହ୍ମର କଥା ଶ୍ରବଣ କରୁଛନ୍ତି। କିଏ କହୁଛନ୍ତି ନା ଶଙ୍କର ଭଗବାନ କହୁଛନ୍ତି ପାର୍ବତୀ କି। ଯୁଗେ ଯୁଗେ ଆପଣ ଯେତେ ପୁରାଣ ଦେଖିବେ, ବ୍ରହ୍ମ କଥା କେବଳ ଆଉ କେବଳ ଶଙ୍କର ଭଗବାନ ପାର୍ବତୀ କହୁଛନ୍ତି, ମା ପାର୍ବତୀ ଶୁଣୁଛନ୍ତି। ତେଣୁ ବେନି କରକୁ ଯୋଡ଼ିଣ ବୋଲନ୍ତି ପାର୍ବତୀ, କେମନ୍ତ ପ୍ରକାରେ ଆଉ ଲକ୍ଷ୍ମୀ ଜନ୍ମୁଛନ୍ତି। ମା ପାର୍ବତୀ ହାତ ଯୋଡ଼ିକିରି ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଯୋଗୀବର, କୁହନ୍ତୁ କୁହନ୍ତୁ। ଅନେକ ବିଷୟରେ କହିଲେଣି। ମା ମହାଲକ୍ଷ୍ମୀ କେତେବେଳେ ସମୁଦ୍ରରୁ ଜନ୍ମଗ୍ରହଣ କରୁଛନ୍ତି, କେତେବେଳେ ଭୃଗୁ ଋଷିଙ୍କ କୋଳରେ ଜନ୍ମଗ୍ରହଣ କରୁଛନ୍ତି, ଆଉ କେଉଁ ପ୍ରକାର ଅଛି ଯେ ମହାଲକ୍ଷ୍ମୀ ଜନ୍ମଗ୍ରହଣ କରିବେ, କଣ କଣ କଥା ରହିଛି ଶଙ୍କର ଭଗବାନ କହୁଛନ୍ତି। ମା ପାର୍ବତୀ ବି କଥା ମା ପାର୍ବତୀ ହାତ ଯୋଡ଼ିକିରି ପଚାରୁଛନ୍ତି, ଏ ନାଥ, ମତେ ଟିକେ କୁହନ୍ତୁ। ସମୁଦ୍ରରୁ ଜନ୍ମି ନାରାୟଣଙ୍କୁ ବରନ୍ତି, ପତି ଜନ୍ମେ ଏହି ପରି ଭାବ ସେ କରନ୍ତି, କିଅବା ଅନ୍ୟ ପ୍ରକାରେ ଜନ୍ମନ୍ତି କି ସେହି, ଯେବେ ଜନମନ୍ତି ତାଙ୍କୁ ହୃଦୟ ଦୟା ବହି, ଜନ୍ମେ ଜନ୍ମେ ମୁହିଁ ଦାସୀ ଅଟଇ ତୁମ୍ଭରି। ମା ପାର୍ବତୀ ହାତ ଯୋଡ଼ିକିରି ମତେ କୁହନ୍ତୁ, ମା ମହାଲକ୍ଷ୍ମୀ ଆଉ କୋଉ ପ୍ରକାର ଜନ୍ମଗ୍ରହଣ କରିଛନ୍ତି, ମତେ ଟିକେ କୁହନ୍ତୁ। ମୁଁ ଦାସୀ, ଜନ୍ମ ଜନ୍ମ ପାଇଁ ତୁମର ଦାସୀ ହେଇକି ରହିବି, ମତେ ଟିକେ କୃପା କରିକିରି କୁହନ୍ତୁ ହେ ନାଥ। ଏହା କହି ମୋ ହୃଦୟରୁ ଭ୍ରାନ୍ତି ଦୂର କର, ପ୍ରିୟାଙ୍କ ବଚନ ଶୁଣି କହନ୍ତି ଶଙ୍କର। ମା ପାର୍ବତୀଙ୍କର କଥା ଶୁଣିକିରି ଶଙ୍କର ଭଗବାନ ଆଉ ରହିପାରୁନାହାନ୍ତି, କହୁଛନ୍ତି, ଶୁଣ ଶୁଣ ପ୍ରିୟେ, ଆଗ ଦେବୀ ଶୁଣ ପୂର୍ବ କାଳ ସମାଚାର, ଗୋଲକ ବୈକୁଣ୍ଠପୁରେ ପ୍ରଭୁ ଭଗବାନ। ଶୁଣ ଶୁଣ, ମୁଁ କହୁଛି, ଶୁଣ ଶୁଣ ପାର୍ବତୀ, ଧୈର୍ଯ୍ୟ ହରା ହୁଅ ନାହିଁ, କହୁଛି କହୁଛି। ଗୋଲକ ବୈକୁଣ୍ଠପୁରରେ ପ୍ରଭୁ ସଦା ସର୍ବଦା ବିରାଜମାନ କରିଛନ୍ତି। କଣ କରୁଛନ୍ତି ସେଠି? ନା ସର୍ବଦା ରାସ ଲୀଳାରେ ଥାନ୍ତି ମାତିଣ, ତୋରା ମୋର ତ ନାହିଁ ତହିଁ ସଦା ନବା ଯୁବା। ଭଗବାନ ସେଠି ସଦା ସର୍ବଦା ରାସ ଲୀଳାରେ, ପ୍ରେମ ଲୀଳାରେ ତଲ୍ଲୀନ ହେଇକି ରହିଛନ୍ତି। ସେଠି ସବୁବେଳେ ଯୁବକ ଅବସ୍ଥାରେ ରହିଛନ୍ତି ମହାପ୍ରଭୁ, ଅନେକ ଦିବ୍ୟ ଲୀଳା କରୁଛନ୍ତି ସେ ଗୋଲକ ବୈକୁଣ୍ଠପୁରରେ। ସେ ପୁର ମହିମା ମୁଖେ କହିବ ବା, ଚନ୍ଦ୍ର ସୂର୍ଯ୍ୟ ଇନ୍ଦ୍ର ଶିବ ବ୍ରହ୍ମାଦି ସହିତେ, ସେ ପୁରର ଅନ୍ତ ଯେ ନ ପାଇଲେ କିଞ୍ଚିତେ। ସମସ୍ତେ ଚାହିଁଛନ୍ତି ମହାପ୍ରଭୁ ସଦା ସର୍ବଦା କିପରି ଭାବରେ ପ୍ରେମାଲୀନ ହେଇକି ରହୁଛନ୍ତି। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ବ୍ରହ୍ମା ସମସ୍ତେ ଚାହିଁକି ରହିଛନ୍ତି, କିପରି ମହାପ୍ରଭୁଙ୍କର ପାଉନାହାନ୍ତି। ଅନ୍ତ କୋଉଠି, ଆଦି କୋଉଠି? ମହାପ୍ରଭୁ ଯେତେ ଖୋଜୁଛନ୍ତି କୋଉଠି ପାଉନାହାନ୍ତି। ଆଦି କୋଉଠି, ଅନ୍ତ କୋଉଠି ମହାପ୍ରଭୁଙ୍କର? ଆନନ୍ଦେ ନୃତ୍ୟ କରନ୍ତି ଆପଣେ ଶ୍ରୀହରି, ତାଙ୍କର କାମ ଅଗ୍ନି, ତାଙ୍କର କାମ ଅଙ୍ଗୁ ଜନ୍ମିଲେ ଏକ ନାରୀ। ମହାପ୍ରଭୁ ସଦା ସର୍ବଦା ପ୍ରେମରେ ତଲ୍ଲୀନ ହେଇକିରି ନୃତ୍ୟ କରୁଛନ୍ତି, ନୃତ୍ୟ କରୁଛନ୍ତି। କଣ ହେଇଛି ନା ସେ କାମ ଅଙ୍ଗୁରେ ଏକ ଦିବ୍ୟ ନାରୀକୁ ସୃଷ୍ଟି କରିଦେଇଛନ୍ତି ମହାପ୍ରଭୁ ନିଜେ।
ତାପରେ କିବା ସେ ରୂପର ଛଟା କହି ନୁହଇ। ସେ ଏମିତିକା ଦିବ୍ୟ ରୂପ, ନିଜେ ସାକ୍ଷାତ ମହାପ୍ରଭୁ ଦା ଅଧର ମଧୁର, ଅଧର ମଧୁର, ବଦନ ମଧୁର, ତାଙ୍କର ସମସ୍ତ ଜିନିଷ ମଧୁର। କିନ୍ତୁ ତାଙ୍କ ଅଙ୍ଗରୁ ଜାତ ହେଇଥିବା ନାରୀ ମଧ୍ୟ ଏତେ ମନୋହର, ସମସ୍ତ ଦେବତାଗଣ ମାନେ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏ ଦିବ୍ୟ ରୂପ ଧାରଣ କରିଛନ୍ତି। ଶିବ ଉମା ବ୍ରହ୍ମା ଦେଖି ସେ ରୂପ ନେତ୍ରରେ ମୋହ ହୋଇଣ ପଡ଼ିବେ ନିମିଷ ମାତରେ। ସେ ରୂପକୁ ଯିଏ ଦେଖିବ, ସେ ମୋହ ହେଇକିରି ପଡ଼ିଯିବ, ପଡ଼ିଯିବ, ତା ଚିତା ଶୂନ୍ୟ ହେଇଯିବ। ମହାପ୍ରଭୁ ନିଜେ ନିଜକୁ ନାରୀ ରୂପରେ ଜନ୍ମଗ୍ରହଣ କରୁଛନ୍ତି। ତେଣୁ ଅକସ୍ମାତେ ସେହି ଦେବ ମନରେ କଳ୍ପିଲେ। ତ ଭଗବାନ କଣ କରିଛନ୍ତି? ମନ ଭିତରେ କଳ୍ପନା କରୁଛନ୍ତି, ଇଏ ଗୋଟିଏ ନାରୀ ହେଇକିରି ମୁଁ ବେନି ମୂର୍ତ୍ତି ହେଇକିରି ଧାରଣ କରିବି। ତେଣୁ ବେନି ମୂର୍ତ୍ତି ହୋଇଣ ସେ ତହିଁ ଉଭା ହେଲେ। ତେଣୁ ମହାପ୍ରଭୁ ବେନି ମୂର୍ତ୍ତି ହେଇକି ସେ ଦିବ୍ୟ ନାରୀକୁ ସୃଷ୍ଟି କଲେ। ତାପରେ ସମାନ ବୟସ ଦୁହେଁ ସମାନ ଚାହାଣୀ। ଦୁହିଁଙ୍କର ବୟସ ହଉଛି ସମାନ, ଆଉ ସମସ୍ତେ ଏକ ସ୍ୱରେ ଚାହାଣୀ ମଧ୍ୟ ସମାନ। ଆଉ କଣ ନା ସମାନ ବର୍ଣ୍ଣ ଦୁହିଁଙ୍କ ସମ କେଶ ଶ୍ରେଣୀ। ପୁଣି ଦି ଜଣଙ୍କ ବର୍ଣ୍ଣ ମଧ୍ୟ ସମାନ, ଆଉ ଦି ଜଣ କେଶ ରାଶି ମଧ୍ୟ ସମାନ। ଆଉ ସମାନ ଶ୍ରୀମୁଖ ଗ୍ରୀବା ବେଗ ଯେ ସମାନ, ସମାନ ଅଟଇ ବକ୍ଷ ସ୍ଥଳ ଶୋଭାବନ, ସମାନ ଦ୍ୱିଭୁଜ ଦ୍ୱୟ ସମାନ ଉଦର, ସମାନ କଟି ନିତମ୍ବ ଅତି ମନୋହର। ତେଣୁ ଦୁଇ ଜଣଙ୍କ ରୂପ, ବର୍ଣ୍ଣ, ଗୁଣ ଯାହା ସବୁ ସମାନ, ସମାନ, ସମାନ। ଏହିପରି ବେନି ଦେବୀ କରିଲେ ଗମନ, ବିଷ୍ଣୁନାଥଙ୍କ ସମୀପେ ମିଳିଲେ ଯାଇଣ। ଦୁଇ ନାରୀ ଜନ୍ମ ଗ୍ରହଣ କରିକି ଦିବ୍ୟ ରୂପକୁ ଧାରଣ କରିକିରି ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଗଲେ। ମହାଲକ୍ଷ୍ମୀ ରୂପ ଗୋଟି ବାମେ ବିରାଜିଲେ, ଶ୍ରୀରାଧା ରୂପ ଧରିଣ ଦକ୍ଷିଣେ ଶୋଭିଲେ। ତେଣୁ ଦିବ୍ୟ ନାରୀ ଭିତରୁ ଜଣେ ନାରୀ ହେଇକିରି ବାମ ପାଖରେ ବସିଲା, ସେ ମହାଲକ୍ଷ୍ମୀ ନାମ ତାଙ୍କର। ଆଉ ଡାହାଣ ପାଖରେ ଯିଏ ବସିଲେ, ସେ ହେଉଛି ରାଧା ନାମରେ ନାମିତ ହେଲେ। ତହୁଁ ଦୁଇ ଦେବୀ ବିଷ୍ଣୁ ପାଶରେ ମିଳିଲେ। ଦୁହିଁକୁ ଦେଖିଣ ବିଷ୍ଣୁ ଅତି ଆନନ୍ଦରେ। ଦୁହିଁଙ୍କର ମନ ରକ୍ଷା କରିବା ନିମନ୍ତେ ବେନି ରୂପକୁ ଧଇଲେ ପ୍ରଭୁ ତତ୍କ୍ଷଣେ। ସେ ଦୁଇ ନାରୀକୁ ଦେଖିକିରି ସେ ନିଜକୁ ମଧ୍ୟ ଦୁଇ ରୂପ କରିଦେଲେ। ତେଣୁ ଦକ୍ଷିଣ ଭାଗରେ ଯେଉଁ ମୂରତି ଜନ୍ମିଲେ, ଦୁଇ ଭୁଜ ଧରି ରାଧା ପାଶେ ଉଭା ହେଲେ। ବାମ ଭାଗୁ ଯେଉଁ ମୂର୍ତ୍ତି ହେଲେ ଉତପନ୍ନ, ଚତୁର୍ଭୁଜ ଧରି ବହି ଶଙ୍ଖ ଚକ୍ର ଚିହ୍ନ। ତିନି ମୂର୍ତ୍ତି ଧରି ସେହୁଁ ଦେବୀଙ୍କ ଆଗରେ ଉଭା ହୋଇଲେ କେ ପ୍ରଭୁ କୌତୁକ ବେଶରେ। ତେଣୁ ମହାପ୍ରଭୁ ନିଜକୁ ମଧ୍ୟ ଦୁଇ ରୂପ ଧାରଣ କରିଦେଲେ। କଣ କଲେ? ବାମ ଭାଗରେ ଯିଏ ଥିଲେ ସେ ମହାଲକ୍ଷ୍ମୀ, ଡାହାଣ ଭାଗରେ ଯିଏ ଥିଲେ ସେ ରାଧା। ଦୁଇ ଜଣଙ୍କ ଦୁଇ ରୂପ ଧାରଣ କରି ମହାପ୍ରଭୁ ଗ୍ରହଣ କଲେ। ତ୍ରିଭୁଜ ହରିକୁ ଦେଖି ରାଧିକା ସୁନ୍ଦରୀ ସନ୍ତୋଷ ହୋଇଣ। ତ୍ରିଭୁଜ ହରିଙ୍କୁ ଦେଖି ରାଧିକା ସୁନ୍ଦରୀ ଗନ୍ଧ ପୁଷ୍ପ ମାଳ ଦେଇ ନେଇ ତୋଷ ଭରି। ଦ୍ୱିଭୁଜ ହରିଙ୍କୁ ଦେଖିକି ରାଧିକା ବର୍ଣ୍ଣମାଳ ଦେଲା। ଆଉ ତାପରେ କଣ ହେଲା? ସନ୍ତୋଷ ହୋଇଣ ପ୍ରଭୁ କୋଳେ ତାଙ୍କୁ ନେଲେ। ତେଣୁ ସନ୍ତୁଷ୍ଟ ହେଇକରି ପ୍ରଭୁ ତା କୂଳରେ ଗ୍ରହଣ କଲେ ରାଧିକାକୁ। ଆଉ ସେପଟେ କଣ ହେଲା? ମହାଲକ୍ଷ୍ମୀ ପଦ୍ମାଳୟା ଶିକରେ ଘେନିଣ, ଚତୁର୍ଭୁଜ ନାରାୟଣ ବରିଲେ ତୋଷେଣ। ପୁଣି ସେପଟେ ମହାଲକ୍ଷ୍ମୀ ଚତୁର୍ଭୁଜ ନାରାୟଣକୁ ଦେଖିକି ସେ ମଧ୍ୟ ବର୍ଣ୍ଣମାଳା ଦେଲେ। ତେଣୁ ଏହିପରି ଭାବରେ ହରି ଆଉ ନାରାୟଣ, ହରି ଦ୍ୱିଭୁଜ ରୂପ ଧାରଣ କରିକିରି ମା ରାଧିକାକୁ ଗ୍ରହଣ କଲେ, ଆଉ ମହାନାରାୟଣ ଚତୁର୍ଭୁଜ ଧାରଣ କରିକିରି ମହାଲକ୍ଷ୍ମୀକୁ ବର୍ଣ୍ଣମାଳା ଦେଲେ। ତେଣୁ ଏହିପରି ଭାବରେ ଆନନ୍ଦ ମନରେ ସମସ୍ତେ ରହିଲେ। ଜଗତରେ ହିତ ତୁହି ଦେବୁ ଜଗତ ମାତ, ପଡ଼ିବାଣ୍ଟ ଦେଉଥିବୁ ପ୍ରାଣୀ ଗଣେ ନିତ୍ୟ। ମହାଲକ୍ଷ୍ମୀ କହୁଛନ୍ତି, ହେ ମହାଲକ୍ଷ୍ମୀ, ତୁମେ ପଡ଼ି ଦଉଥିବ, ଅନ୍ନ ବସ୍ତ୍ର ଦାନରେ ସଦା ସୁଖୀ ରଖୁଥିବ। ଆଉ କରୁଣା ହୃଦୟରେ ପଡ଼ି ଦେବୁ ବିଧିମତ, କୃପା ହୋଇଲେ ତୋତେ ନ ମିଳିବ ଭାଉ। ତୁ ନ ଦେଲେ କାହାକୁ ଯେ କାହିଁ ନ ମିଳିବ। ହରିହର ବ୍ରହ୍ମା କେହି ବେଣ୍ଟ ନ ପାରିବ। ବର ପାଇ ଏସନକ ତୋଷ ହେଲେ ମାତ, ବୋଲନ୍ତି ଯେ ଆଜ୍ଞା ଦେଲେ ପାଳିବି ସତତ। ମହାଲକ୍ଷ୍ମୀ ଏହିପରି ଭାବରେ ବର ପ୍ରଦାନ କରିକିରି ସନ୍ତୁଷ୍ଟ ହେଇଗଲେ, ସନ୍ତୁଷ୍ଟ ହେଇଗଲେ। କୃଷ୍ଣ ରାଧିକାକୁ ଘେନି ଗୋଲକେ ରହିଲେ, ନାରାୟଣ ଲକ୍ଷ୍ମୀ ଘେନି ବୈକୁଣ୍ଠକୁ ଗଲେ। ତେଣୁ କଣ କଲେ? କୃଷ୍ଣ ରାଧିକାକୁ ଘେନିକିରି ଗୋଲକ ଧାମରେ ରହିଲେ, ନିତ୍ୟ ଲୀଳା ରାସ ଲୀଳାରେ ରହିଲେ, ମଜ୍ଜି ହେଇକି ରହିଲେ। ଆଉ ସେପଟେ ନାରାୟଣ ମହାଲକ୍ଷ୍ମୀଙ୍କୁ ନେଇକିରି ବୈକୁଣ୍ଠପୁରକୁ ଯାତ୍ରା କଲେ। ହୋଇଲେ ଦ୍ୱିଭୁଜ ବିଷ୍ଣୁ ରାଧିକାଙ୍କ କାନ୍ତ, ଚତୁର୍ଭୁଜ ବିଷ୍ଣୁ ହେଲେ ମହାଲକ୍ଷ୍ମୀ ନାଥ। ତେଣୁ ଦ୍ୱିଭୁଜ ବିଷ୍ଣୁ ରାଧିକାଙ୍କର କାନ୍ତ ହେଇକିରି ରହିଲେ, ଆଉ ଚତୁର୍ଭୁଜ ବିଷ୍ଣୁ ମହାଲକ୍ଷ୍ମୀଙ୍କର ନାଥ ହେଇକିରି ରହିଲେ। ମହାଲକ୍ଷ୍ମୀଙ୍କ ମହିମା ଅସୀମ ଅଟଇ, ଫଳି ନ ପାରିବେ ତାହା କର ମାୟା କେହି। ମାୟା ବଳେ ବହୁ ଦେବୀ କଲେ ସେହୁଁ ଜାତ, ତାଙ୍କର ଆଜ୍ଞାରେ ବୁଲନ୍ତି ଶ୍ରୀ ତ୍ରିଜଗତ। ଦୋଷାଦୋଷ ଦେଖି କରି ଲକ୍ଷ୍ମୀକୁ କହନ୍ତି, କାର୍ଯ୍ୟ ଅନୁସାରେ ଆଣି ପଡ଼ି ଦେଉଥାନ୍ତି। ତେଣୁ ମହାଲକ୍ଷ୍ମୀ ମଧ୍ୟ ମାୟା କରିକିରି ନିଜ ଭିତରୁ ପୁଣି ବିଭିନ୍ନ ପ୍ରକାର ମାୟାରେ ଦେବୀକୁ ଜାତ କଲେ। ତେଣୁ ସମସ୍ତ ଖବର ମା ମହାଲକ୍ଷ୍ମୀ ଜାଣିକି ଦିଅନ୍ତି। ତେଣୁ ଏହିପରି ଭାବରେ ଆପଣମାନେ ଶ୍ରବଣ କଲେ ରାଧିକା ଜନ୍ମ କଥା ଆଉ ମହାଲକ୍ଷ୍ମୀ ଜନ୍ମ କଥା, ଅପୂର୍ବ ଦିବ୍ୟ କଥା, ମହାଲକ୍ଷ୍ମୀ ପୁରାଣର କଥା ଆପଣମାନେ ଶ୍ରବଣ କଲେ ପବିତ୍ର ମାର୍ଗଶିର ମାସରେ। ତେଣୁ ଆଗକୁ କଣ କଣ ମହାଲକ୍ଷ୍ମୀଙ୍କର କଥା ରହିଛି, ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ ଆମ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ସମସ୍ତେ ଦିବ୍ୟ କଥାକୁ ଶ୍ରବଣ କରନ୍ତୁ ପବିତ୍ର ମାର୍ଗଶିର ମାସରେ ମା ମହାଲକ୍ଷ୍ମୀଙ୍କର ମହିମା କଥା। ତେଣୁ ଶୁଣିନ ପାର୍ବତୀ ଦେବୀ କଲେ ନମସ୍କାର, କୈଳାସ କହେ ମୋର ଦୋଷ କ୍ଷମା କର। ତେଣୁ ଆପଣମାନେ ପୁଣି ଆଗାମୀ ସମୟରେ ପୁଣି ମହାଲକ୍ଷ୍ମୀଙ୍କର ଦିବ୍ୟ କଥା, ପୁଣି ଏକ କଥା ରହିଛି, ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।